ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପରିବାର ଓ ଅତି ନିଜର ଲୋକଙ୍କ ଶୁଭ ମନାସି ଲୋକ ମନ୍ଦିର ଯାଆନ୍ତି, ଦାନ ଧର୍ମ ମଧ୍ୟ କରନ୍ତି। ଆଉ ଏହି କ୍ରମରେ କିଏ ହୁଣ୍ଡିରେ ଦାନ କରେ ତ ଆଉ କିଏ ଠାକୁର ଠାକୁରାଣୀଙ୍କ ନିକଟରେ ମାନସିକ ଚଢ଼ାଏ। ଆଜି କିନ୍ତୁ ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରୁ ଆସିଛି ଭିନ୍ନ ଏକ ଚିତ୍ର। ଏହି ହୁଣ୍ଡିରେ ଦାନ ଆକାରରେ ଟଙ୍କା କି ସୁନା ପଡ଼ିନି, ବରଂ ଦାନ ବାକ୍ସକୁ ଆସିଛି ପ୍ରେମପତ୍ର। ସବୁଥର ଭଳି ଏଥର ମଧ୍ୟ ଚିରାଚରିତ ଢଙ୍ଗରେ ଖୋଲାଯାଇଥିଲା ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ହୁଣ୍ଡି। ହେଲେ ଏଥର ହୁଣ୍ଡିରୁ ସାମ୍ନାକୁ ଆସିଲା ଏକ ଭିନ୍ନ ଚିତ୍ର। ହୁଣ୍ଡିରୁ ଦାନ ଟଙ୍କା ତ ବାହାରିଲା, କିନ୍ତୁ ତା ସହିତ ବାହାରିଥିଲା ପ୍ରେମ ଚିଠି। ତେବେ ଏହି ଚିଠିରେ କ'ଣ ଲେଖା ହୋଇଥିଲା, ଆସନ୍ତୁ ଜାଣିବା। ସଞ୍ଜୀବ ଓ ମୋ ପ୍ରେମ ସମ୍ପର୍କକୁ ନେଇ କେବେ କିଛି ଭୁଲ ବୁଝାମଣା ନ ହେଉ। ଅତି ଶୀଘ୍ର ସବୁ ସମସ୍ୟା ସୁଧୁରି ଆମେ ଦୁଇ ଜଣଙ୍କର ଯେମିତି ବାହାଘର ହୋଇଯାଉ। ହୁଣ୍ଡିରେ ଏହି ଚିଠି ପକାଇଥିବା ଯୁବତୀ ଜଣକ ନିଜ ପ୍ରେମ କାହାଣୀକୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବା ପାଇଁ ମା ସମଲେଶ୍ୱରୀ ନିକଟରେ ଗୁହାରି କରିଛନ୍ତି। ଏମିତିକି ଚିଠି ଲାଲ ରଙ୍ଗର କାଳିରେ ଲେଖାଯାଇଥିଲା। ଆଉ ଏଭଳି ଚିଠି ଦେଖି ମନ୍ଦିର ପ୍ରଶାସନ ହୋଇଯାଇଛନ୍ତି ତାଜୁବ। ହୁଣ୍ଡିରେ ଆଉ ଜଣେ ବ୍ୟକ୍ତି ଚିଠିରେ କ'ଣ ଲେଖିଛନ୍ତି ଦେଖନ୍ତୁ। ଏ ମାସ ଶେଷ ସୁଦ୍ଧା ଅଟକି ରହିଥିବା ସବୁ ଟଙ୍କା ଚାଲି ଆସୁ, ମା ତୁମ ପାଖରେ ମୁଁ ଆଭାରୀ ରହିବି। ଏଭଳି ଏକାଧିକ ଚିଠି ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ହୁଣ୍ଡିରୁ ବାହାରିଛି, ଯାହାକୁ ନେଇ ସମ୍ବଲପୁର ଅଞ୍ଚଳରେ ଏବେ ବେଶ ଚର୍ଚ୍ଚା ହେଉଛି। Bureau report, Konark TV.